ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ବିଏମ୍ଡବ୍ଲ୍ୟୁ କାର୍ ଧକ୍କାରେ ଅର୍ଥନୈତିକ ବ୍ୟାପାର ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ଚାଲିଗଲା ଜୀବନ। ପତ୍ନୀଙ୍କ ଅବସ୍ଥା ଗୁରୁତର। ଉଭୟ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟାଇଲା ବିଏମ୍ଡବ୍ଲ୍ୟୁ। ଦୁବାଇରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ଏସିଆ କପ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ନିରାଶ ହେଲେ ପାକିସ୍ତାନ କ୍ରିକେଟ୍ ଫ୍ୟାନ୍ସ। କହିଲେ, ଟଙ୍କା ଖର୍ଚ୍ଚ କରି ଆସୁଛୁ, ହେଲେ ପ୍ରତିଥର ନିରାଶ କରୁଛନ୍ତି ପାକ୍ ଖେଳାଳି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। ଟସ୍ ବେଳେ ଏବଂ ମ୍ୟାଚ୍ ବିଜୟ ପରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇଲାନି ଭାରତ। ପହଲଗାମ ପୀଡ଼ିତଙ୍କ ସହ ଅଛୁ, ଏ ବିଜୟ ସେନାକୁ ସମର୍ପିତ କହିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ନେପାଳରୁ ଫେରିଲେ 10ଟି ଓଡ଼ିଆ ପରିବାର। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ଆସିଲେ ଯାଜପୁର। ନିଜ ମାଟିରେ ପାଦ ଦେଇ ଆଶ୍ୱସ୍ତି ଅନୁଭବ କଲେ 23 ଓଡ଼ିଆ ପର୍ଯ୍ୟଟକ। ପଶୁପତିନାଥ ଦର୍ଶନ କରିବାକୁ ଯାଇ ଫସିଥିଲେ। କେନ୍ଦ୍ରାପଡ଼ାରେ ଭୁଶୁଡ଼ି ପଡ଼ିଛି କ୍ରୀଡ଼ା ଭିତ୍ତିଭୂମି। ଜଙ୍ଗଲ ପାଲଟିଛି ପ୍ରମୁଖ ଷ୍ଟାଡିୟମ। କେଉଁଠି ଆଣ୍ଠୁଏ ଉଚ୍ଚର ଘାସ ତ ଆଉ କେଉଁଠି ସୁଇମିଂ ପୁଲର ଭ୍ରମ। ଖେଳପଡ଼ିଆ ପାଲଟି ଗଲାଣି ଗୋଚର ଭୂଇଁ। ଉଠିଲା ପ୍ରଶ୍ନ, ଆଗକୁ କେମିତି ହେବ ସାଂସଦ ଖେଳ ମହୋତ୍ସବ? ବର୍ଷାରେ ଧୋଇଯିବ କି ପାର୍ବଣ? ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 20 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ରାଜ୍ୟରେ ଏବେ ବାତ୍ୟା କିମ୍ବା ଅବପାତର ସମ୍ଭାବନା ନାହିଁ କହିଲେ ଆଇଏମ୍ଡି ଡିଜି। ଆଜି ଅଧା ଓଡ଼ିଶାକୁ ଝଡ଼ବର୍ଷା ୱାର୍ଣ୍ଣିଂ। ଏବଂ ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ମନ୍ଦିରରୁ ମାଙ୍କ ପ୍ରତିମୂର୍ତ୍ତିକୁ ନେଇ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡରେ ପୂଜାର୍ଚ୍ଚନା। ସ୍ଥାପନ ହେଲା କଳସ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।